ତ୍ରିପାଠୀ ମହୋଦୟ, ବିଶିଷ୍ଟ କଥାକାର ତଥା ଅଧ୍ୟକ୍ଷ, ମା ମଙ୍ଗଳା ମହାବିଦ୍ୟାଳୟ, କାକଟପୁର, ପୁରୀ।
ଏହି ଶିଶିରାସକ୍ତ ମନୋହର ସନ୍ଧ୍ୟାର ଏହି ନାଉଗାଁ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏହି ପବିତ୍ର ଉତ୍ସବର ସୂତ୍ରଧର ତଥା ସଭାପତି ସମ୍ମାନନୀୟ ଜ୍ୟୋତିଷ ଚନ୍ଦ୍ର ଦାସ ମହୋଦୟ, ସମ୍ପାଦକ ମୋର ବନ୍ଧୁ ପ୍ରଫେସର ସରୋଜ ବାବୁ, ମଞ୍ଚସ୍ଥ ଅନ୍ୟାନ୍ୟ ସମ୍ମାନନୀୟ ଅତିଥିବୃନ୍ଦ, ସମ୍ବର୍ଦ୍ଧିତ ପ୍ରତିଭାଗଣ ଏବଂ ମୋର ସମ୍ମୁଖରେ ବସିଥିବା ମୋର ବନ୍ଧୁ ଚାଇନା ବାବୁ ଏବଂ ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ ତଥା ବିଦ୍ୱାନ ବର୍ଗ ତଥା ମୋର ମା ଭଉଣୀମାନେ, ଉଦ୍ଘୋଷକ ଘୋଷଣା କରିବା ପୂର୍ବରୁ ମୁଁ ସଚେତନ, ଆପଣମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତଥାପି ଯେତେବେଳେ ମୁଖ୍ୟ ବକ୍ତା ଭାବରେ ଏଠିକି ଆସିଛି, ଦୁଇ ପଦ ନିଶ୍ଚିତ କହିବି। କଥା ଦେଉଛି, ମୋଟେ ଆପଣଙ୍କର ସମୟ ମୁଁ ଅପଚୟ କରିବି ନାହିଁ। ତେବେ ଗୋଟେ କଥା ମନେ ରଖିବେ ଯେ ମୁଁ ବିଶେଷ ଖୁସି ଏଠି ଆସିବା ପାଇଁ, ଯେହେତୁ ଏହି ସଂସ୍ଥା ସହିତ ଅନୁବନ୍ଧିତ ଭାବାତ୍ମକ ଭାବରେ, ଯାହା ଏଠି ପ୍ରଥମେ ସଭାପତି ମହୋଦୟ କହିସାରିଛନ୍ତି। ତେଣୁ ଏହି ମଞ୍ଚକୁ ଆସିବାର ଲୋଭ ଏବଂ ଇଚ୍ଛାକୁ ସମ୍ବରଣ କରିପାରିଲି ନାହିଁ। ତେବେ ଗୋଟେ ଜାତି ଯେତେ ସଭ୍ୟ ଏବଂ ଉନ୍ନତ ହୁଏ, ତାହା ପ୍ରମାଣ କରେ ସେ ସେତେ ସଂସ୍କୃତି ସଚେତନ। ବା ଅନ୍ୟ କଥାରେ କହିଲେ, ଗୋଟେ ସଂସ୍କୃତି ସଚେତନ ଜାତି ହିଁ ସଭ୍ୟ ଜାତି ଭାବରେ ସ୍ୱୀକୃତି ଲାଭ କରେ। ବେଳେବେଳେ ସଂସ୍କୃତି ବିହୀନ କିଛି ସଭ୍ୟତା ନିର୍ମୂଳୀ ଲଟା ପରି ମାଡ଼ିଯିବାକୁ ଚେଷ୍ଟା କରେ ଏବଂ ବୃଦ୍ଧି ମଧ୍ୟ ହୁଏ, କିନ୍ତୁ ତାହା ବେଶୀ ଦିନ ଚାଲେ ନାହିଁ, ଅଚିରେ ବିନାଶ ପ୍ରାପ୍ତ ହୁଏ। ତେଣୁ ଗୋଟିଏ ସଂସ୍କୃତି ସମ୍ପନ୍ନ ଜାତି ତାର ଅତୀତର ଇତିହାସ ଏବଂ ଐତିହ୍ୟ ପ୍ରବଣତାରୁ ଶକ୍ତି ସଂଗ୍ରହ କରି ବର୍ତ୍ତମାନକୁ ତଉଲେ ଏବଂ ସେହି ପରିପ୍ରେକ୍ଷୀରେ ପରିମାର୍ଜିତ ହୋଇ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି ଦେଶର ମହାମନୀଷୀମାନେ ଏଇଭଳି ଏକ ଐତିହାସିକ, ଭାବାତ୍ମକ ଏବଂ ଦେଶାତ୍ମବୋଧକ ଭାବଧାରାରେ ଉଦ୍ବୁଦ୍ଧିତ ହୋଇ ଆମ ଦେଶକୁ ସ୍ୱାଧୀନତା ଆନୟନ କରିଥିଲେ ଏବଂ ଓଡ଼ିଶାରେ, ଆମ ପ୍ରଦେଶରେ ସତ୍ୟବାଦୀ ପଞ୍ଚସଖାମାନେ ଏବଂ କୁଳବୃଦ୍ଧ ମଧୁସୂଦନ ଏଇଭଳି ଐତିହ୍ୟପୂର୍ଣ୍ଣ ଐତିହାସିକ ମନୋବୃତ୍ତି, ଜାତୀୟତାବୋଧକୁ ନେଇ ଆମ ଲୋକମାନଙ୍କ ଅନ୍ତରରେ ଜାତୀୟତାବାଦର ବହ୍ନି ପ୍ରଜ୍ୱଳିତ କରିଥିଲେ। ଠିକ୍ ସେଇଭଳି ଆଜିକାଲି ଏଇ ଅଳ୍ପ ବର୍ଷ ହେଲା ଓଡ଼ିଶାର ଏଇ ପୂର୍ବ ଉପକୂଳରେ ବିଭିନ୍ନ ଅଞ୍ଚଳରେ ବାଲିଯାତ୍ରା ଏବଂ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମମାନ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଗୋଟେ ସଂସ୍କୃତି ସମ୍ପନ୍ନ ଜାତି ପାଇଁ ଏହା ଗୋଟେ ମହୌଷଧି ପରି। ତେଣୁ ମୋ ବିଚାରରେ ଏଇସବୁ ଉତ୍ସବ ଆମ ଜାତି ପାଇଁ ଗୋଟେ ଗୋଟେ ମାହେନ୍ଦ୍ର ମୁହୂର୍ତ୍ତ। ଏହି ବସ୍ତୁବାଦୀ ସମାଜରେ ଆମେ ଦେଖିବା, ବର୍ତ୍ତମାନ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଶେଷ ଭାବରେ ବୃଦ୍ଧିପ୍ରାପ୍ତ ହେଇଛି। ଆଧୁନିକ ମଣିଷ ମୂଲ୍ୟକୁ ବୁଝୁଛି, କିନ୍ତୁ ମୂଲ୍ୟବୋଧ ଠାରୁ ଦୂରେଇ ଯାଉଛି। ବସ୍ତୁବାଦୀ ସଭ୍ୟତାର ଅନ୍ଧଗଳିରେ ପଶି ମାନବିକତା ଠାରୁ ଦୂରେଇ ଯାଉଛି ଦିନକୁ ଦିନ। ଏଇଭଳି ଦୁଃସ୍ଥିତିରେ, ଦୁଃସମୟରେ ଆଜିର ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ଉତ୍ସବ ଆୟୋଜନ ଆମେ କରୁଛେ, ଏ ଉତ୍ସବମାନ ମହୌଷଧି ପରି କାର୍ଯ୍ୟ କରିବ ଏହି ସଙ୍କଟରୁ ଆମ ସମାଜକୁ ଉଦ୍ଧାର କରିବା ପାଇଁ, ଏହା ନିଶ୍ଚିତ। ସମୟ ଥିଲା, ଓଡ଼ିଶାର ଏଇ ପୂର୍ବ ଉପକୂଳ ନୌ ବାଣିଜ୍ୟ କାରବାର ପାଇଁ ପ୍ରସିଦ୍ଧ ଥିଲା, ଯାହା ଆପଣମାନେ ସମସ୍ତେ ଅବଗତ। ଏହି ଅଞ୍ଚଳର ସାଧବମାନେ ଦେଶ ବିଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଧନ ସମ୍ପତ୍ତି ଆଣି ଆମ ରାଜ୍ୟକୁ ସମୃଦ୍ଧିଶାଳୀ କରିଥିଲେ। କିନ୍ତୁ ଚିନ୍ତା କରିବାର କଥା, ଏଇ ଯେଉଁ କାର୍ଯ୍ୟ ସେମାନେ କରୁଥିଲେ, ଏହା ପ୍ରତିବଦଳରେ ସେମାନେ ଅନେକ ମୂଲ୍ୟ ପ୍ରଦାନ କରୁଥିଲେ। ସହଜ ସାଧ୍ୟ ନଥିଲା ସେଇ କାର୍ଯ୍ୟକ୍ରମ, କାରଣ ସେମାନେ ଯଥେଷ୍ଟ ଶାରୀରିକ ପରିଶ୍ରମ କରି ଏଇ ନୌବାଣିଜ୍ୟ କରୁଥିଲେ ଏବଂ ନୌବାଣିଜ୍ୟ କରିବା ସମୟରେ ଜଳପଥରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିଲେ। ତାକୁ ପ୍ରତିହତ କରି ଏବଂ ଜଳଦସ୍ୟୁମାନଙ୍କର ଯେଉଁ ଦୌରାତ୍ମ୍ୟ, ସେ ଦୌରାତ୍ମ୍ୟକୁ ପ୍ରତିହତ କରି ବିଭିନ୍ନ ଦେଶ ବିଦେଶର ଲୋକମାନଙ୍କ ସହିତ ନିଜର ବିଦ୍ୟା ବୁଦ୍ଧି ଏବଂ ବ୍ୟବସାୟିକ ବୁଦ୍ଧିକୁ ପ୍ରୟୋଗ କରି ସେମାନେ ସଫଳତା ଲାଭ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ମାସ ମାସ, ବର୍ଷ ବର୍ଷ ଧରି ନିଜର ପ୍ରିୟ ପରିଜନଙ୍କ ଠାରୁ ଦୂରରେ ରହୁଥିଲେ। ଫେରିବେ କି ନ ଫେରିବେ ତାର କିଛି ଗ୍ୟାରେଣ୍ଟି ନଥିଲା। ଏଇଭଳି ଆହ୍ୱାନପୂର୍ଣ୍ଣ ସମୟକୁ ଯେ ସାମ୍ନା କରିପାରିଥିଲେ, ସେମାନେ ହେଉଛନ୍ତି ଆମର ସାଧବମାନେ। କିନ୍ତୁ ଆଜିକାଲି ସମାଜରେ ଆମେ ଦେଖୁଛେ ଯେ ଆଜିକାଲିର ଯୁବବର୍ଗ ପ୍ରାୟତଃ ତାଙ୍କ ଭିତରେ ଗୋଟେ ଆଳସ୍ୟ ପ୍ରବଣତା ଦେଖିବାକୁ ମିଳୁଛି। ସେମାନେ ଇଚ୍ଛା କରୁଛନ୍ତି ରାତାରାତି ବିନା ପରିଶ୍ରମରେ ସତେକି ସେମାନେ ବଡ଼ ଲୋକ ହେଇଯିବେ। ତେଣୁ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ଯେତେବେଳେ ଏଇ ସାଂସ୍କୃତିକ ଉତ୍ସବ ମାଧ୍ୟମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରି ସାଧବମାନଙ୍କୁ ମନେ ପକାଉଛେ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ଯେତେ ବାଧାବନ୍ଧନ ଆମ ସମ୍ମୁଖରେ ଆସିଲେ ମଧ୍ୟ ତାକୁ ପ୍ରତିହତ କରିବା, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ ହେଉ। ସାଧବମାନଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ତାହେଲେ ହିଁ ଏ ଉତ୍ସବ ପାଳନର ସାର୍ଥକତା ଆମେ ପାଇପାରିବା। କଥା ତ ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ତେଣୁ ଆଜିକାଲି ଯୁବ ସମାଜ ସରକାରୀ ଚାକିରି ପଛରେ ନ ଗୋଡ଼େଇ ନିଜ ଗୋଡ଼ରେ ଠିଆ ହେଇ ଆତ୍ମନିର୍ଭରଶୀଳ ହେଇ ଯେତେ ପ୍ରତିବନ୍ଧକ ଆସୁଛି ତାକୁ ଦୂର କରିପାରିଲେ ବାସ୍ତବରେ ଏ ଉତ୍ସବ ପାଳନର ସାର୍ଥକତା ଲାଭ କରିହେବ। ଆଉ ବିଶେଷ କିଛି କହିବାର ନାହିଁ। ପରିଶେଷରେ ଏତିକି କହିବି, ଏଇ ଅନୁଷ୍ଠାନ, ଏ ଅଞ୍ଚଳ, ଆପଣମାନେ ମୋର ଅତ୍ୟନ୍ତ ପ୍ରିୟ, ଅନ୍ତରରୁ ମୁଁ ଭଲ ପାଏ ଏବଂ ଏହା ସହିତ ଯୋଡ଼ି ହେଇ ସାରିଛି ଅନେକ ଆଗରୁ। ତେଣୁ ଏହି ସହବନ୍ଧନ ଭବିଷ୍ୟତରେ ମଧ୍ୟ ଅତୁଟ ରହିବ। ମୁଁ ଆଶା କରୁଛି, ଏପଟରେ ସଙ୍କଟହାରିଣୀ ମା ମଙ୍ଗଳା ଏବଂ ଏପଟରେ ବାଗ୍ଦେବୀ ମା ଶାରଳା, ଉଭୟଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଦିନକୁ ଦିନ ପୁଷ୍ପିତ ହେବ ଏବଂ ଆପଣମାନଙ୍କ ଭଳି ସଂସ୍କୃତି ସମ୍ପନ୍ନ ମଣିଷମାନେ ଏ ଅନୁଷ୍ଠାନକୁ ଆହୁରି ଫଳବତୀ କରିବେ, ଆହୁରି ଆଗକୁ ଆଗକୁ ଯିବେ। ଏତିକି କହି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।